ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପରେ ଭକ୍ତଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଥିଲା। ହେଲେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ଦର୍ଶନ କିନ୍ତୁ ଶୃଙ୍ଖଳିତ ହୋଇନଥିବାରୁ ଭକ୍ତଙ୍କ ମହଲରେ ଅସନ୍ତୋଷ ଲାଗି ରହିଛି। ତେବେ ଶ୍ରୀମନ୍ଦିରରେ କିଭଳି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହୋଇପାରିବ ଏବଂ ଆନନ୍ଦ ବଜାରରେ ଶୃଙ୍ଖଳା ଆସିପାରିବ, ସେ ନେଇ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ କରିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ସୂଚନା ଅନୁସାରେ ପ୍ରତିଦିନ ହଜାର ହଜାର ଭକ୍ତ ଶ୍ରୀମନ୍ଦିରକୁ ଆସି ମହାପ୍ରଭୁଙ୍କର ଦର୍ଶନ ସହିତ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିଥାନ୍ତି। ଏଣୁ ଶ୍ରୀମନ୍ଦିର ଭିତରେ ଭକ୍ତଙ୍କ ଭିଡ଼କୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, ସେ ନେଇ ବିଭିନ୍ନ ସେବାୟତ ନିଯୋଗ ସହିତ ଆଲୋଚନା କରାଯାଇ ମାର୍ଗଦର୍ଶିକା ପ୍ରସ୍ତୁତ କରାଯିବ। ପରେ ଏହାକୁ ସଫଳ ଭାବରେ କିଭଳି ଲାଗୁ କରାଯାଇପାରିବ, ସେ ଦିଗରେ ପଦକ୍ଷେପ ନିଆଯିବ। ଆନନ୍ଦ ବଜାରରେ ଅଣଅଧିକୃତ ବ୍ୟକ୍ତିବିଶେଷକୁ ହଟାଯାଇ କେବଳ ଅଧିକୃତ ସେବାୟତଙ୍କୁ ମହାପ୍ରସାଦ ବିକ୍ରି ନେଇ ଅନୁମତି ଦିଆଯିବ। ସେହିପରି ଆନନ୍ଦ ବଜାରରେ ଦୋକାନୀମାନେ ଶୃଙ୍ଖଳାର ସହିତ ଯେଭଳି ବସିପାରିବେ, ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବ। ତେବେ ଆଗାମୀ ଦିନରେ ଖୁବ୍ ଶୀଘ୍ର ଭକ୍ତମାନଙ୍କ ସୁବିଧା ପାଇଁ ଆନନ୍ଦ ବଜାରରେ ଅବଢ଼ା ଦରର ଏକ ଦର ତାଲିକା ଲଗାଯିବା ନେଇ ବ୍ୟବସ୍ଥା ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ସହିତ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ମଧ୍ୟ କିଭଳି ସଫଳ ଦିଗରେ କାର୍ଯ୍ୟକାରୀ କରାଯିବ, ସେ ଦିଗରେ ମଧ୍ୟ ପ୍ରଶାସନ କାର୍ଯ୍ୟ କରିବ। ଶ୍ରୀମନ୍ଦିର ଚାରିଦ୍ୱାର ସହିତ ଥିବା ଗୁମୁଟ, 22 ପାହାଚ, କୀର୍ତ୍ତନ ଚକଡ଼ା ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଅତ୍ୟାଧୁନିକ ଏଆଇ ଟେକ୍ନୋଲୋଜି ଥିବା କ୍ୟାମେରା ଲଗାଯିବ। ଏଆଇ ଟେକ୍ନୋଲୋଜି ମାଧ୍ୟମରେ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରାଯାଇ ଶ୍ରୀମନ୍ଦିର ଭିତରେ ଭିଡ଼ ନିୟନ୍ତ୍ରଣ କରାଯିବ। ସେହିପରି ମୋବାଇଲ ଫୋନ୍ ଚିହ୍ନଟ କରିପାରୁଥିବା ଏଆଇ ଜ୍ଞାନକୌଶଳ ଯୁକ୍ତ କ୍ୟାମେରା ମଧ୍ୟ ଶ୍ରୀମନ୍ଦିରରେ ଲଗାଯିବାର ଯୋଜନା କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଡେଫିନେଟଲି, ଫାର୍ଷ୍ଟ ତ ଦୁଇ ତିନି ପ୍ରକାରର ଯାହା ଇସ୍ୟୁଜ୍ ଅଛି ଆନନ୍ଦ ବଜାରରେ। ଫାର୍ଷ୍ଟ ତ ଆନନ୍ଦ ବଜାରରେ ଯେଉଁ ଅଧିକୃତ ଦୋକାନ ଅଛି, ତତ୍ସହିତ ଆମେ ବିଭିନ୍ନ ସମୟରେ ଦେଖୁଛୁ କି ଖୋଲାରେ ବି ମଧ୍ୟ ଆମର ପ୍ରସାଦର ଆପଣ ବିକ୍ରି କୁହନ୍ତୁ କିମ୍ବା ସେବନ ବି କୁହନ୍ତୁ, ତାପରେ କେମିତି ନିୟନ୍ତ୍ରଣ ଅଣାଯିବ, ସେଇଟା ହେଉଛି ଆମର ପ୍ରଥମ ଦାୟିତ୍ୱ। ତାକି ଯେହେତୁ ତା ଦେହରେ ବି ଆମର ଶୃଙ୍ଖଳିତ ଦର୍ଶନର ବି ଗୋଟେ ପାର୍ଟ ଅଛି। ଯେହେତୁ ଆନନ୍ଦ ବଜାରରେ ବି ବହୁତ ଗହଳି ବି ହେବା, ତ ଟେମ୍ପଲ୍ ଭିତର ଗହଳିରେ କାଉଣ୍ଟ ହେବ, ତ ଏଣ୍ଟ୍ରି ଏକ୍ଜିଟ୍ ଉପରେ ଇମ୍ପାକ୍ଟ କରେ। ତତ୍ସହିତ ଆମର ରେଟ୍ ଚାର୍ଟ, ତାକି ଭକ୍ତମାନେ ଯେଉଁ ମହାପ୍ରସାଦ ଅଛି ତାକୁ କେମିତି ସମସ୍ତେ ଗୋଟେ ପର୍ଟିକୁଲାର ରେଟ୍ରେ ହିଁ ପାଇବେ ଏବଂ ଅନ୍ୟ କମୋଡିଟିଜ୍ ଭଳିଆ ଆ ଦେହରେ କିଛି ପାତର ଅନ୍ତର ନ ଆସୁ, ସେ ଦିଗରେ ଆମର ଉଦ୍ୟମ ରହିବ। ତତ୍ସହିତ ଯେଉଁମାନେ ସବୁ, ମୁଁ ଯେମିତି କହିଲି କି ଯେଉଁମାନେ ସବୁ ଅଧିକୃତ ନୁହନ୍ତି, ଯେଉଁମାନେ ବି ଆନନ୍ଦ ବଜାରରେ ମହାପ୍ରସାଦ କିମ୍ବା ଆମର ଶୁଖିଲା ଭୋଗ ଏବଂ ମହାପ୍ରସାଦର ଡିଷ୍ଟିଂଗୁଇଶ କରିବା ବି ଗୋଟେ ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି କି କେମିତି ବସିବ। ତ ଏଇ ମୁଖ୍ୟତଃ ଏଇ ତିନିଟି ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବୁ ଏବଂ ଆମର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଆମର ମନ୍ଦିର ପ୍ରଶାସନର ଆନନ୍ଦ ବଜାରରେ ଆମର ଦାୟିତ୍ୱରେ ଥିବା ସୁପରଭାଇଜର, ଆମର ସୁପରଭାଇଜର, ଆମ ଅନ୍ୟ ଅଧିକାରୀ, କମାଣ୍ଡର କୁହନ୍ତୁ, ତତ୍ସହିତ ସମ୍ପୃକ୍ତ ଯିଏ ଆମର ସେବକ ନିଯୋଗ ମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିକି ଆମେ ଯଥାଶୀଘ୍ର ଏକ ମାର୍ଗଦର୍ଶିକା କରିବୁ ଏବଂ ମାର୍ଗଦର୍ଶିକାକୁ ବେଶୀ ଆମେ କେମିତି ଇମ୍ପ୍ଲିମେଣ୍ଟ କରିବା, ଯାହା ଅଲରେଡ଼ି ଅଛି ତାକୁ କେମିତି ଇମ୍ପ୍ଲିମେଣ୍ଟ କରିବା, ସେ ଦିଗରେ ଆମେ ଗୋଟେ କ୍ଲିୟର SOP କରିବୁ।
ମେନଲି ସାତ ପାହାଚରୁ ଜୟଦେବ ବିହାର ପର୍ଯ୍ୟନ୍ତ।
ଆମେ ତ କେବଳ ଗୋଟେ ପଟୁ ଏଣ୍ଟ୍ରି ହେଉନି ବର୍ତ୍ତମାନ। ତ ଆପଣ ଯେତେବେଳେ ଆପଣଙ୍କ ସିଂହଦ୍ୱାର ପ୍ରସଙ୍ଗରେ କହିଲେ, ତ ଆମର ବିଭିନ୍ନ ପଟୁ ଏଣ୍ଟ୍ରି ହେଉଛି। ତ ସମସ୍ତ ପଟୁ ଯେଉଁ ଆସୁଛନ୍ତି, ଆମର ମୁଖ୍ୟତଃ ଯେମିତି କିନ୍ତୁ କହିଲେ ସାତ ପାହାଚ ପାଖରେ କିଛିଟା ଆମର ଦୁଇଟି ଦ୍ୱାରରୁ ନ୍ୟାଚୁରାଲ ଫ୍ଲୋ ଅଛି ଏବଂ ଦୁଇଟି ଦ୍ୱାର ପଟୁ ବିପରୀତ ଦିଶାରେ କ୍ରାଉଡ଼ ଆସିକି ସେ ଫେର ହେଉଛନ୍ତି। ତ ସେସବୁ ଦିଗରେ ମଧ୍ୟ ଆଲୋଚନା ହେଇଛି, କ୍ରାଉଡ଼ ମ୍ୟାନେଜମେଣ୍ଟ କେମିତି ହେଇପାରିବ, କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ କେମିତି ଆମେ ଟେକ୍ନୋଲୋଜିର ବ୍ୟବହାର କରିପାରିବା। ତ ମନ୍ଦିର ପ୍ରଶାସନ ତରଫରୁ ଏକ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ମଧ୍ୟ ଫ୍ଲୋଟ୍ କରାଯାଇଛି। ଆପଣ ଦେଖିଥିବେ, ପାଖାପାଖି 13-14ଟି ପଏଣ୍ଟ ଅଛି। ଆମର ଚାରି ଦ୍ୱାର, ଆମର କନସର୍ନ ଗୁମୁଟ ଗୁଡ଼ିକ, ଚକଡ଼ା, ସାତ, ଆମର 22 ପାହାଚ କୁହନ୍ତୁ, ସାତ ପାହାଚ, ଆନନ୍ଦ, ଆମର ଯେଉଁ ବିଭିନ୍ନ ଷ୍ଟେଜିଂ ଏରିଆଜ ଅଛି ଟେମ୍ପଲ୍ ଭିତରେ, ତ ସମସ୍ତ ଜାଗାରେ କେମିତି କ୍ୟାମେରାସ୍ ଲାଗିପାରିବ ଏବଂ ଡିଜିଟାଲି ଆମେ ଇନଫର୍ମେସନ୍ ପାଇପାରିବା। ତତ୍ସହିତ ତାର ଆଡ଼ିସନାଲ୍ ଆମେ ଗୋଟେ ଫିଚର ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟରେ କାଢ଼ିଛୁ, ଯଦି କିଏ ମୋବାଇଲ ବି ହାତ କେମିତି ଡିଟେକ୍ଟ କରିପାରିବ AI କିମ୍ବା ଟେକ୍ନୋଲୋଜି ୟୁଜ୍ କରିକି। ତ ଏସବୁ ଦିଗରେ ଗୋଟେ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ କରାଯାଇଛି। ତ ୱାନ୍ସ ସେଇଟା ବି ଆସିବ, I think ଆହୁରି ଆମେ ଟେକ୍ନୋଲୋଜିକୁ ଧରିକି, ଆଧାର କରିକି ଆମେ ଶୃଙ୍ଖଳିତ ଦର୍ଶନ କରିପାରିବା।
ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।